ଆକ୍ଚୁଆଲି ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ସେ ପ୍ରତିବର୍ଷ ପାଳନ କରେ। କ୍ଷମତାରେ ଥିଲାବେଳେ ସେ ପୁରୀ ତାଳବଣିଆଠି ପାଳନ କରାଯାଏ, ବହୁତ ଆଡ଼ମ୍ବରରେ ପାଳନ କରାଯାଉଥିଲା, ହଜାର ହଜାର ଲକ୍ଷ ଲକ୍ଷ କର୍ମୀ ଆସୁଥିଲେ, ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଆସୁଥିଲେ। କିନ୍ତୁ ଏବେ ଯେହେତୁ ଦଳ କ୍ଷମତାର ନାହିଁ, ଦୁଇଥର ପାଳନ କରୁଛି ବିନା କ୍ଷମତାରେ, ତ ତେଣୁକରି ଗତ ପହରଦିନ ଯେଉଁ 26 ତାରିଖ ଗଲା, ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ବହୁତ ବିସ୍ଫୋରଣ ଘଟିଲା। ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଅଲଗା ଅଲଗା ଗୋଷ୍ଠୀ କନ୍ଦଳ, ଗ୍ରୁପିଜିମ୍ ହେଇକି ବିଭିନ୍ନ ପ୍ରକାର ମାନେ ବିଭ୍ରାନ୍ତିକର ତଥ୍ୟ କିଏ ସବୁ ଦେଇଛନ୍ତି। ବଦ୍ରିନାରାୟଣ ପାତ୍ର କେଉଁ ଟାଇପ୍ର ଉପସ୍ଥାପନ କରିଛନ୍ତି, ମୁନା ଖାଁ। ତ ଏ ପୁରା ପ୍ରତିଷ୍ଠା ଦିବସରେ ଯେଉଁମାନେ ବରିଷ୍ଠ ନେତା ଗୁଡ଼ାକ ମିଡ଼ିଆରେ ଆସିକି ଯେଉଁ ପ୍ରକାର ମନ୍ତବ୍ୟ ରଖିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ବିଜୁ ଜନତା ଦଳର ଭିତର ସ୍ଥିତି ଠିକ୍ ନାହିଁ, ଦୃଢ଼ ନାହିଁ, ଭିତରୁ ପୁରା ଭାଙ୍ଗି ପଡ଼ିଛି ଦଳ। ଦଳର ଭବିଷ୍ୟତ ନେଇକି ଅନିଶ୍ଚିତତା ଭିତରେ ଗତି କରୁଛି ଦଳର ଭବିଷ୍ୟତ। ତ ବଦ୍ରିବାବୁ ଯାହା ବି କହିଲେ ଅକ୍ଷର ଅକ୍ଷର ସତ କହିଲେ, କିନ୍ତୁ ବହୁତ ଲେଟ୍ କରିଦେଲେ କହିବା। ବଦ୍ରିବାବୁ ଯାହା ବି ସେଦିନ କହିଲେ ପୁରା ଅକ୍ଷର ଅକ୍ଷର ସତ କଥା କହିଲେ, କିନ୍ତୁ ବହୁତ ଆଗରୁ କହିବାର ଥିଲା। ଏବେ କହିଲେ ଆଉ କିଛି ହେବନି, କାହିଁକିନା ନେଡ଼ିଗୁଡ଼ କଉଣିକି ବହିଯାଇଛି। ଦଳ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଯାଇକି ଅବସ୍ଥାପନ କରିଛି। କେଉଁ ସମୟରେ କେଉଁ ଅବସ୍ଥାରେ କିଛି ବି ଦଳର ଘଟିଯାଇପାରେ, କାହିଁକିନା ଦଳର ବର୍ତ୍ତମାନ ଶୃଙ୍ଖଳା ନାହିଁ, କେହି କାହାକୁ ମାନିବାର ନାହାନ୍ତି। ବରିଷ୍ଠ ଆଉ ଯେ ନୂତନ କାର୍ଯ୍ୟକର୍ତ୍ତା ଏମାନଙ୍କ ଭିତରେ ମତଭେଦ ରହୁଛି, ମତ ଏକ ରହୁନାହିଁ। ତାହା ପ୍ରତିଫଳନ ହେଇଛି ଗଲା 26 ତାରିଖ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ।
ବିଜୁ ଜନତା ଦଳ ତାର ଜନ୍ମଦିନ ପାଳୁଥିଲା ନା ଭିତର ବିଭ୍ରାଟକୁ ବଢ଼େଇବା ପାଇଁ ପ୍ରଚେଷ୍ଟା କରୁଥିଲା?
ଆକ୍ଚୁଆଲି ଶୁଣନ୍ତୁ, ଯେହେତୁ ବିଜୁ ଜନତା ଦଳର ଯିଏ ବି କର୍ମୀ ଏଠି ଥିବ, ସିଏ ବି ସେ ଦଳକୁ ଭଲ ପାଉଥିବ ବା ଦଳର କର୍ମୀ ଥିବ, ସିଏ ଜନ୍ମଦିନ ଦଳର ପ୍ରତିଷ୍ଠା ଦିବସ ପାଳନ କରିପାରିବ, ସେଥିରେ କାହାକୁ ମନା ନାହିଁ। କିନ୍ତୁ ଯେଉଁ ଢଙ୍ଗରେ ଗଲାଥର ଗତଥର ଯେଉଁ ଏଇ ବର୍ଷ ପାଳନ କରାହେଇଛି, ଏହା ନିଶ୍ଚିତ କେଉଁଠି ନା କେଉଁଠି ଅସନ୍ତୋଷର ଝଡ଼। କର୍ମୀ ନେତା ଭିତରେ ଯେଉଁ ଅସନ୍ତୋଷ ରହିଛି, ବିଶେଷ କରି ଯେଉଁ ପାଣ୍ଡିଆନ ସାର୍ଙ୍କୁ ନେଇକି ଯେଉଁ ସୁଜାତା ମ୍ୟାଡ଼ାମକୁ ଯେଉଁ କ୍ଷମତା ହସ୍ତାନ୍ତର କରିବେ ବୋଲି ଯେଉଁ ଶୁଣା ହେଲା ଗୋଟେ, ତ ତାକେ ନେଇକି ଯେଉଁ ଅଭିଜ୍ଞ ବରିଷ୍ଠ ଆଉ ଯୁବକଙ୍କ ମଧ୍ୟରେ ଯେଉଁ ମତାନ୍ତର ହେଲା, ଯେଉଁ ବୁଝାମଣା ଭୁଲ ରହିଲା, ତାକେ ନେଇକି ଏ ପ୍ରତିଫଳନ ଦେଖାହେଲା।
ପ୍ରଭାତ ବିଶ୍ୱାଳ ଯେଉଁ ଚାବି କଥା କହୁଥିଲେ, ଯେଉଁଟା ପ୍ୟାରୀଙ୍କ ପାଖରେ ଥିଲା ଆଉ ହାତ ଗଣତି କରି 4-5 ଜଣ ନେତାଙ୍କ ପାଖରେ ଅଛି, ସେ ଚାବି କ'ଣ ବିଜେଡ଼ିକୁ ଫେରିବ?
ଆରେ ଶୁଣନ୍ତୁ, ପ୍ରଭାତ ଭାଇ ସେଦିନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ରତିଷ୍ଠା ଦିବସ ଦିନ, ମୋତେ ତ ଆଶ୍ଚର୍ଯ୍ୟ କରିଛି। ପ୍ରଭାତ ଭାଇ ଏତେ ଜଲ୍ଦି ଏମିତି ପରିବର୍ତ୍ତନ, କିଛି ମାସ ଆଗରୁ ପ୍ରଭାତ ଭାଇଙ୍କର ପୁରୁଣା ଷ୍ଟେଟମେଣ୍ଟ ଦେଖିବେ ଅଲଗା ପ୍ରକାର, ପ୍ରତିଷ୍ଠା ଦିବସ ଦିନ ସେ ଅଲଗା ପ୍ରକାର ମନ୍ତବ୍ୟ ଦେଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ, ଏମିତି ପ୍ରଭାତ ଭାଇ କାହିଁକି କହିଲେ, ତା ପଛର କାରଣ କ'ଣ, ରହସ୍ୟ କ'ଣ ଅଛି। କିନ୍ତୁ ପ୍ରଭାତ ଭାଇ ଯାହା କହିଛନ୍ତି କେଉଁଠି ନା କେଉଁଠି ସତ୍ୟ କହିଛନ୍ତି। ଯେହେତୁ ଅଖଣ୍ଡ କ୍ଷମତାର ଅଧିକାରୀ ବବି ଦାସ ଥିଲେ ଯେତେବେଳେ ସରକାର ଦଳ କ୍ଷମତାରେ ଥିଲା, ସିଏ କାର୍ଯ୍ୟକାରୀ ସମ୍ପାଦକ ଥିଲେ ରାଜ୍ୟରେ, ତ ତେଣୁକରି କ୍ଷମତା ତାଙ୍କ ପାଖରେ ହିଁ କେନ୍ଦ୍ରୀଭୂତ ଥିଲା। ସେ ଯାହା କହିଛନ୍ତି ପ୍ରଭାତ ଭାଇ ଠିକ୍ କହିଛନ୍ତି, କିନ୍ତୁ ପ୍ରଭାତ ଭାଇଙ୍କର ହଠାତ୍ ଏମିତି ପରିବର୍ତ୍ତନ କିଛି ବୁଝା ପଡ଼ୁନି। ଆଗାମୀ ଦିନରେ ଜଣାପଡ଼ିବ ପ୍ରଭାତ ଭାଇଙ୍କର ଇଏ ମନ୍ତବ୍ୟ ପଛର ଉଦ୍ଦେଶ୍ୟ କ'ଣ ଥିଲା।
ଗୋଟେ କଥା ଚର୍ଚ୍ଚା ହେଲା ଯେ ଶଙ୍ଖ ଭବନକୁ ସାମ୍ବାଦିକଙ୍କୁ ମନା କରାଗଲା ପ୍ରତିଷ୍ଠା ଦିବସରେ। ଚର୍ଚ୍ଚା ହେଲା ଯେ ନବୀନ ବାବୁଙ୍କର ଯୋଉ ଚାଲି ପାରୁନାହାନ୍ତି ବା ଅସୁସ୍ଥତା, ନବୀନ କାଳେ ହ୍ୱିଲ୍ ଚେୟାରରେ ଆସିବେ, ସେଥିପାଇଁ ଗଣମାଧ୍ୟମକୁ ମନା କରାଗଲା।
ନା, ହ୍ୱିଲ୍ ଚେୟାର ନୁହଁ, ନବୀନ ପଟ୍ଟନାୟକ କାରରେ ଆସିଲେ, ଯେଉଁ କାରରେ ଆସୁଛନ୍ତି ଇନୋଭା କାରରେ ସେ ଆସିଲେ, ହ୍ୱିଲ୍ ଚେୟାର କଥା ନୁହଁ। କିନ୍ତୁ ଗଣମାଧ୍ୟମକୁ ବିଜୁ ଜନତା ଦଳ ସବୁବେଳେ ହିଁ ପ୍ରତ୍ୟାଖ୍ୟାନ କରିଆସିଛି। ଶାସନ କାଳ ଭିତରେ ସବୁବେଳେ ସେ ଗଣମାଧ୍ୟମଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ ପୋଷଣ କରି ଆସିଛନ୍ତି। ସେକ୍ରେଟେରିଏଟ୍ରେ ବିଧାନସଭା ଭିତରେ ଗଣମାଧ୍ୟମକୁ ମନା କରାହେଇଥିଲା ତାଙ୍କ ଶାସନ ଦଳ ଶାସନରେ ଥିଲାବେଳେ। ତେଣୁକରି ସେ କେତେବେଳେ ବି ତାଙ୍କର ଗଣମାଧ୍ୟମ ପ୍ରତି ଆନ୍ତରିକତା ନଥାଏ, ଆଉ ସେଦିନ ବି ନଥିଲା। କିନ୍ତୁ ଆପଣ ଯେ କହୁଛନ୍ତି ହ୍ୱିଲ୍ ଚେୟାର କଥା, ହ୍ୱିଲ୍ ଚେୟାର କଥା ଭୁଲ ଥିଲା। ହେଲା, ସେ ଗାଡ଼ିରେ ଆସିଲେ, ତାଙ୍କର ପ୍ରତିଷ୍ଠା ଦିବସ ଯେମିତି ପାଳନ କରିବା କଥା କଲେ। ତାଙ୍କୁ ଯାହା କୁହାହେଉଛି ନବୀନ ବାବୁଙ୍କୁ ସେୟା କହୁଛନ୍ତି, ସେୟା ସେ କରୁଛନ୍ତି। ଆଜ୍ଞା, ଏବେ ସେଇ ପାଣ୍ଡିଆନ ସାର୍ ଅଛନ୍ତି, ସବୁ କଥା ସିଏ ହିଁ ବୁଝୁଛନ୍ତି। ହେଲା, କିନ୍ତୁ ଲୋକ ରାଜ୍ୟବାସୀଙ୍କର ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି ଥିଲା, ଅଛି, ରହିଥିବ। ତାହା ଆଜିକା ଦିନରେ ବି 2 ବର୍ଷ ପାଖାପାଖି ହେଇଗଲେ ଦଳ ଶାସନରୁ ଗଲା ପରେ ବି ରାଜ୍ୟବାସୀଙ୍କର ଭଲ ପାଇବା ତାଙ୍କ ପ୍ରତି କମି ନାହିଁ। ଏଇଟା ନିରାଟ ସତ୍ୟ, ଏକଥା ସମସ୍ତେ ହୃଦୟଙ୍ଗମ କରୁଛନ୍ତି। କିନ୍ତୁ ଏଇ ଯେ କ୍ଷମତା ବିକେନ୍ଦ୍ରୀକରଣକୁ ନେଇକି ଯେଉଁ ଝଗଡ଼ା ଝାଣ୍ଟି ହେଉଛି, ଯେଉଁ ଆପୋଷ ଭିତରେ ଯେଉଁ ଝଗଡ଼ା ହେଉଛି ବା ମତ ପାର୍ଥକ୍ୟ ଦେଖାଯାଉଛି, ଏଇଟା ରାଜ୍ୟବାସୀ ବା ବିଜୁ କର୍ମୀମାନେ ଭାରି ଚିନ୍ତାରେ ଅଛନ୍ତି ଏଥିପାଇଁ।